ରାଜ୍ୟର ଜଣେ ପ୍ରତିଭାଶାଳୀ ମନ୍ତ୍ରୀଙ୍କୁ ସୁରକ୍ଷା ଦାୟିତ୍ୱରେ ଥିବା ଜଣେ ପୋଲିସ ଅଧିକାରୀ ଗୁଳି କରି ହତ୍ୟା କରିବା ଚର୍ଚ୍ଚା ଥମି ନଥିବା ବେଳେ ବୌଦ୍ଧ ଜିଲ୍ଲା ହରଭଙ୍ଗା ଥାନା ଅନ୍ତର୍ଗତ କୁସଙ୍ଗ ବନ୍ୟପ୍ରାଣୀ ରେଞ୍ଜ କାର୍ଯ୍ୟାଳୟ ପରିସରରେ ଆୟୋଜିତ ଏକ ସଭାସ୍ଥଳରେ ଜଣେ ଫରେଷ୍ଟ ଗାର୍ଡ ଫାର୍ଶା ସାହାଯ୍ୟରେ ୱାଚର ସଂଘର ସଭାପତିଙ୍କୁ ମରଣାତ୍ମକ ଆକ୍ରମଣ କରିବା ଭଳି ନଜର ସାମ୍ନାକୁ ଆସିଛି। ଏ ଘଟଣା ସାଧାରଣରେ ଆଲୋଡ଼ନ ସୃଷ୍ଟି କରିବା ସହ ସରକାରୀ କର୍ମଚାରୀଙ୍କ ବିଶୃଙ୍ଖଳିତ ହିଂସ୍ର ଆଚରଣକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି। ପ୍ରାପ୍ତ ସୂଚନା ଅନୁଯାୟୀ, ନୟାଗଡ଼ ମହାନଦୀ ବନ୍ୟପ୍ରାଣୀ ବନାଞ୍ଚଳ ବିଭାଗ ଅନ୍ତର୍ଗତ କୁସଙ୍ଗ ରେଞ୍ଜର ୱାଚରମାନେ ଗତ ଜୁନ୍ ମାସର ବକେୟା ଦରମା ପାଇଁ ବାରମ୍ବାର ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିବା ସତ୍ତ୍ୱେ କୌଣସି ସୁଫଳ ନ ମିଳିବାରୁ ସଂଘର ସଭାପତି ସଞ୍ଜୟ ବାରିକଙ୍କ ନେତୃତ୍ୱରେ ସୋମବାର କୁସଙ୍ଗ ରେଞ୍ଜ କାର୍ଯ୍ୟାଳୟ ଆଗରେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଥିଲେ। ରେଞ୍ଜ ଅଧିକାରୀ ଲକ୍ଷ୍ମୀ ନାରାୟଣ ପଣ୍ଡା ଧାରଣାସ୍ଥଳକୁ ଆସି ଆନ୍ଦୋଳନକାରୀଙ୍କୁ ଗତକାଲି ରାତିରେ ଡିଭିଜନ ଅଫିସରୁ ଉକ୍ତ ବକେୟା ଦରମା ମଞ୍ଜୁର ହୋଇଯାଇଛି ବୋଲି ବୁଝାସୁଝା କରିବା ପରେ ଅପରାହ୍ନ 4ଟା ବେଳେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଆନ୍ଦୋଳନ ହଟିବା ପରେ ଉପସ୍ଥିତ ୱାଚରମାନେ ବନ୍ୟପ୍ରାଣୀ ଫରେଷ୍ଟର ବ୍ରଜରାଜ ବିଶ୍ୱାଳଙ୍କ ସହ ଆଲୋଚନା କରୁଥିବା ବେଳେ ହଠାତ୍ ଫରେଷ୍ଟ ଗାର୍ଡ କିଶୋର ମଲ୍ଲିକ ବିନା ୟୁନିଫର୍ମରେ ସମସ୍ତଙ୍କ ଅଲକ୍ଷ୍ୟରେ କାର୍ଯ୍ୟାଳୟ ଭିତରୁ ଏକ ଫାର୍ଶା ଆଣି ୱାଚର ସଂଘର ସଭାପତି ସଞ୍ଜୟ ପାଇକଙ୍କ ବେକକୁ ଅତର୍କିତ ଭାବେ ଚୋଟ ମାରିଥିଲେ। ମାତ୍ର ସୌଭାଗ୍ୟକୁ ତାହା ବେକରେ ନ ବାଜି ତାଙ୍କ ଡାହାଣ ପଟ ପିଠିରେ ବାଜିଥିଲା। ଏହା ଦେଖି ପାଖରେ ଥିବା ୱାଚରମାନେ ଗାର୍ଡକୁ କାବୁ କରି ତାଙ୍କ ହାତରେ ଫାର୍ଶା ଛଡ଼ାଇ ଆଣିଥିଲେ। ଗୁରୁତର ଅବସ୍ଥାରେ ଶ୍ରୀ ପାଇକଙ୍କୁ ହରଭଙ୍ଗା ଡାକ୍ତରଖାନାରେ ଭର୍ତ୍ତି କରିବା ସହ ଅଭିଯୁକ୍ତ ଗାର୍ଡକୁ ନେଇ ପୋଲିସର ଜିମା ଦେଇଥିଲେ। ହରଭଙ୍ଗା ପୋଲିସ ଅଭିଯୁକ୍ତକୁ ଅଟକ ରଖି ଏକ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ ଜାରି ରଖିଛନ୍ତି। ବୌଦ୍ଧରୁ ଆଲୋକ କୁମାର ରଥଙ୍କ ରିପୋର୍ଟ, ଓଡ଼ିଆ ନ୍ୟୁଜ୍।